हम कितने भाग्यवान हैं, भगवान पढ़ाते हैं।
हम कितने भाग्यवान हैं, भगवान पढ़ाते हैं।
हम कितने भाग्यवान हैं, भगवान पढ़ाते हैं। अजब नशा है, गजब खुशी, बेहद हर्षाते हैं।
ଓମ୍ ଶାନ୍ତି। 19 ଡିସେମ୍ବର 2024ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ଯୁଗ ଅଟେ। ଏବେ ତୁମକୁ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ଯୁଗ ଅଟେ। ଏବେ ତୁମକୁ କନିଷ୍ଠରୁ ଉତ୍ତମ ପୁରୁଷ ହେବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କ ସହିତ କେଉଁ ସନ୍ତାନମାନଙ୍କର ମଧ୍ୟ ମହିମା ଗାନ କରାଯାଇଥାଏ? ବାବାଙ୍କ ସହିତ କେଉଁ ସନ୍ତାନମାନଙ୍କର ମଧ୍ୟ ମହିମା ଗାନ କରାଯାଇଥାଏ? ଉତ୍ତର, ଯେଉଁମାନେ ଶିକ୍ଷକ ହୋଇ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇଥାନ୍ତି, ବାବାଙ୍କ ସହିତ ସେମାନଙ୍କର ମଧ୍ୟ ମହିମା ଗାୟନ କରାଯାଇଥାଏ। କରି କରାଇବା ବାଲା ବାବା ପିଲାମାନଙ୍କ ଦ୍ୱାରା ଅନେକଙ୍କର କଲ୍ୟାଣ କରାଇଥାନ୍ତି, ତେଣୁ ପିଲାମାନଙ୍କର ମଧ୍ୟ ମହିମା ହୋଇଯାଉଛି। କହୁଛନ୍ତି, ବାବା ଅମୁକ ମୋର ଉପରେ ଦୟା କଲେ, ଯାହାଦ୍ୱାରା ମୁଁ କ'ଣ ଥିଲି କ'ଣ ହୋଇଗଲି। ଟିଚର ନହେଲେ ଆଶୀର୍ବାଦ ମିଳିପାରିବ ନାହିଁ। ଓଁ ଶାନ୍ତି। ଆତ୍ମିକ ବାବା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ପ୍ରଥମେ ବୁଝାଉଛନ୍ତି, ତାପରେ ପଚାରୁଛନ୍ତି। ଏବେ ବାବାଙ୍କୁ ପିଲାମାନେ ଜାଣିଗଲେ। ଯଦିଓ କେହି କେହି ସର୍ବବ୍ୟାପୀ ବି କହୁଛନ୍ତି, କିନ୍ତୁ ତା ପୂର୍ବରୁ ବାବାଙ୍କୁ ଚିହ୍ନିବା ତ ଦରକାର ନା। ବାବା କିଏ ଚିହ୍ନି ପୁଣି କହିବା ଦରକାର। ବାବାଙ୍କ ନିବାସ ସ୍ଥାନ କେଉଁଠି? ବାବାଙ୍କୁ ଜାଣି ହିଁ ନାହାନ୍ତି, ତେଣୁ ତାଙ୍କର ନିବାସ ସ୍ଥାନ ବିଷୟରେ ଜାଣିବେ କେମିତି? କହିଦେଉଛନ୍ତି, ସେ ତ ନାମ ରୂପରୁ ଅଲଗା, ଅର୍ଥାତ୍ କିଛି ନୁହନ୍ତି। ତେଣୁ ଯେଉଁ ଜିନିଷ ହିଁ ନାହିଁ, ତାର ରହିବା ସ୍ଥାନ ବିଷୟରେ କିପରି ବିଚାର କରାଯିବ? ଏକଥା ଏବେ ତୁମେମାନେ ଜାଣୁଛ। ବାବା ପ୍ରଥମେ ପ୍ରଥମେ ତ ନିଜର ପରିଚୟ ଦେଉଛନ୍ତି, ପୁଣି ରହିବାର ସ୍ଥାନ ବିଷୟରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏହି ରଥ ଦ୍ୱାରା ପରିଚୟ ଦେବା ପାଇଁ ଆସିଛି। ମୁଁ ତୁମ ସମସ୍ତଙ୍କର ପିତା, ଯାହାକୁ ପରମପିତା କୁହାଯାଉଛି। ଆତ୍ମାକୁ ମଧ୍ୟ କେହି ଜାଣିନାହାନ୍ତି। ପିତାଙ୍କର ନାମ ରୂପ ଦେଶ କାଳ ନାହିଁ ତ ପିଲାମାନଙ୍କର ପୁଣି କେଉଁଠୁ ଆସିବ? ଯଦି ପିତା ହିଁ ନାମ ରୂପରୁ ଅଲଗା, ତେବେ ପିଲାମାନେ ପୁଣି କେଉଁଠାରୁ ଆସିବେ? ପିଲାମାନେ ଅଛନ୍ତି, ଅର୍ଥାତ୍ ପିତା ମଧ୍ୟ ନିଶ୍ଚୟ ଅଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ସେ ନାମ ରୂପରୁ ଅଲଗା ନୁହନ୍ତି। ପିଲାମାନଙ୍କର ମଧ୍ୟ ନାମ ରୂପ ରହିଛି, ଭଲେ ସେ ଯେତେ ବି ସୂକ୍ଷ୍ମ ହୁଅନ୍ତି ନା କାହିଁକି। ଆକାଶ ସୂକ୍ଷ୍ମ ହେଲେ ମଧ୍ୟ ନାମ ତ ଆକାଶ ରହିଛି ନା। ଯେପରି ଏହି ମହାଶୂନ୍ୟ ସୂକ୍ଷ୍ମ, ସେହିପରି ବାବା ମଧ୍ୟ ବହୁତ ସୂକ୍ଷ୍ମ ଅଟନ୍ତି। ପିଲାମାନେ ବର୍ଣ୍ଣନା କରୁଛନ୍ତି ଯେ ସେ ବିଚିତ୍ର ତାରକା ଅଟନ୍ତି, ଯିଏକି ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯାହାକୁ ଆତ୍ମା କୁହାଯାଉଛି। ବାବା ତ ପରମଧାମରେ ହିଁ ରହୁଛନ୍ତି, ତାହା ତ ରହିବାର ସ୍ଥାନ। ଉପରକୁ ଦୃଷ୍ଟି ଯାଉଛି ନା। ଉପରକୁ ଆଙ୍ଗୁଳିରେ ଇସାରା କରି ସ୍ମରଣ କରିଥାନ୍ତି। ତେଣୁ ଯାହାକୁ ମନେ ପକାଉଛନ୍ତି, ସିଏ ନିଶ୍ଚୟ କୌଣସି ବସ୍ତୁ ହୋଇଥିବ। ପରମପିତା ପରମାତ୍ମା ତ କହୁଛନ୍ତି ନା, ପୁଣି ନାମ ରୂପରୁ ଅଲଗା କହିବା, ଏହାକୁ ଅଜ୍ଞାନ କୁହାଯାଉଛି। ବାବାଙ୍କୁ ଜାଣିବା, ଏହାକୁ ଜ୍ଞାନ କୁହାଯାଉଛି। ଏ କଥା ମଧ୍ୟ ତୁମେ ଜାଣୁଛ ଯେ ଆମେ ପୂର୍ବରୁ ଅଜ୍ଞାନ ଥିଲୁ, ବାବାଙ୍କୁ ମଧ୍ୟ ଜାଣିନଥିଲୁ, ନିଜକୁ ମଧ୍ୟ ଜାଣିନଥିଲୁ। ଏବେ ବୁଝିପାରୁଛ ଆମେ ଆତ୍ମା ଅଟୁ, ଶରୀର ନୁହେଁ। ଆତ୍ମାକୁ ଅବିନାଶୀ କୁହାଯାଉଛି, ତେଣୁ ନିଶ୍ଚିନ୍ତ କୌଣସି ଜିନିଷ ଅଟେ ନା। ଅବିନାଶୀ କୌଣସି ନାମ ନୁହେଁ। ଅବିନାଶୀ ଅର୍ଥାତ୍ ଯାହାର ବିନାଶ ହୁଏ ନାହିଁ। ତେଣୁ ନିଶ୍ଚିନ୍ତ କୌଣସି ବସ୍ତୁ ଅଟେ। ପିଲାମାନଙ୍କୁ ଭଲ ଭାବରେ ବୁଝାଯାଉଛି, ମିଠା ମିଠା ସନ୍ତାନମାନେ, ଯାହାକୁ ସନ୍ତାନ ବୋଲି କହୁଛନ୍ତି, ସେହି ଆତ୍ମାମାନେ ଅବିନାଶୀ ଅଟନ୍ତି। ଏ କଥା ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ବସି ବୁଝାଉଛନ୍ତି। ଏହି ଖେଳ ଥରେ ମାତ୍ର ହୋଇଥାଏ, ଯେତେବେଳେ କି ବାବା ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ମୁଁ ମଧ୍ୟ ଅଭିନୟକାରୀ ଅଟେ।
କିପରି ଅଭିନୟ କରୁଛି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ପୁରୁଣା ଅର୍ଥାତ୍ ପତିତ ଆତ୍ମାକୁ ନୂଆ ପବିତ୍ର କରାଉଛନ୍ତି। ତେଣୁ ଶରୀର ମଧ୍ୟ ତୁମର ପୁଣି ସେଠାରେ ଫୁଲ ସଦୃଶ ହେବ। ଏହା ତ ବୁଦ୍ଧିରେ ଅଛି ନା। ଏବେ ତୁମେ ବାବା ବାବା କହୁଛ, ଏହି ଅଭିନୟ ତ ଚାଲିଛି ନା। ଆତ୍ମା ମଧ୍ୟ କହୁଛି, ଆମମାନଙ୍କୁ ଶାନ୍ତିଧାମ ଘରକୁ ନେଇଯିବା ପାଇଁ ବାବା ଆସିଛନ୍ତି। ଶାନ୍ତିଧାମ ପରେ ହିଁ ହେଉଛି ସୁଖଧାମ। ଶାନ୍ତିଧାମ ପରେ ଦୁଃଖଧାମ ହୋଇପାରିବ ନାହିଁ। ନୂଆ ଦୁନିଆରେ ସୁଖ ଅଛି ବୋଲି କୁହାଯାଉଛି। ଏହି ଦେବୀ ଦେବତାମାନେ ଯଦି ଚୈତନ୍ୟ ହୋଇଥାନ୍ତେ ଏବଂ ତାଙ୍କୁ ଯଦି କେହି ପଚାରିଥାନ୍ତେ, ଆପଣଙ୍କର ନିବାସ ସ୍ଥାନ କେଉଁଠି? ତେବେ ସେମାନେ କହିଥାନ୍ତେ, ଆମେ ସ୍ୱର୍ଗରେ ରହୁଛୁ। ଏବେ ଏହି ଜଡ଼ ମୂର୍ତ୍ତି ତ କଥା କହିପାରିବ ନାହିଁ, ତୁମେ ତ କହିପାରିବ ନା, ଆମେ ବାସ୍ତବରେ ସ୍ୱର୍ଗବାସୀ ଦେବୀ ଦେବତା ଥିଲୁ, ପୁଣି 84 ଜନ୍ମର ଚକ୍ର ଲଗାଇ ଏବେ ସଙ୍ଗମ ଯୁଗକୁ ଆସିଛୁ। ଏହା ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହେବାର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ପିଲାମାନେ ଜାଣିଛନ୍ତି ଆମେ ବହୁତ ଉତ୍ତମ ପୁରୁଷ ହେବାକୁ ଯାଉଛୁ। ଆମେ ପ୍ରତି 5000 ବର୍ଷ ପରେ ସତୋପ୍ରଧାନ ହୋଇଥାଉ। ସତୋପ୍ରଧାନ ମଧ୍ୟ କ୍ରମାନୁସାରେ କୁହାଯିବ। ତେବେ ଏହି ସମସ୍ତ ପାର୍ଟ ଆତ୍ମାକୁ ମିଳିଛି। ଏପରି କୁହାଯିବ ନାହିଁ କି ମନୁଷ୍ୟକୁ ପାର୍ଟ ମିଳିଛି। ମୁଁ ଆତ୍ମା, ମୋତେ ପାର୍ଟ ମିଳିଛି। ମୁଁ ଆତ୍ମା 84 ଜନ୍ମ ନେଉଛି। ମୁଁ ଆତ୍ମା ବାବାଙ୍କ ସମ୍ପତ୍ତିର ଅଧିକାରୀ ଅଟେ। ଉତ୍ତରାଧିକାରୀ ସର୍ବଦା ପୁରୁଷ ହୋଇଥାନ୍ତି, ସ୍ତ୍ରୀ ନୁହେଁ। ଏବେ ତୁମ ସନ୍ତାନମାନଙ୍କୁ ପକ୍କା ବୁଝିବାକୁ ହେବ ଯେ ଆମେ ସବୁ ଆତ୍ମାମାନେ ପୁରୁଷ ଅଟୁ। ସମସ୍ତଙ୍କୁ ବେହଦର ବାବାଙ୍କଠାରୁ ବର୍ସା ମିଳିଥାଏ। ଲୌକିକ ପିତାଙ୍କଠାରୁ କେବଳ ପୁଅକୁ ବର୍ସା ମିଳିଥାଏ, ଝିଅକୁ ନୁହେଁ। ଏପରି ବି ନୁହେଁ ଆତ୍ମା ସର୍ବଦା ସ୍ତ୍ରୀ ହୋଇଥାଏ। ବାବା ବୁଝାଉଛନ୍ତି, ତୁମେ ଆତ୍ମା କେତେବେଳେ ପୁରୁଷ କେତେବେଳେ ସ୍ତ୍ରୀର ଶରୀର ନେଉଛ। ବର୍ତ୍ତମାନ ସମୟରେ ତୁମେ ସମସ୍ତେ ମେଲ୍ସ ଅଟ। ସବୁ ଆତ୍ମାମାନଙ୍କୁ ଏକମାତ୍ର ବାବାଙ୍କଠାରୁ ବର୍ସା ମିଳିଥାଏ। ସମସ୍ତେ ସନ୍ତାନ ହିଁ ସନ୍ତାନ ଅଟନ୍ତି। ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ହେ ପିଲାମାନେ, ତୁମେ ସବୁ ଆତ୍ମାମାନେ ପୁରୁଷ ଅଟ, ମୋର ଆତ୍ମିକ ସନ୍ତାନ ଅଟ। ପୁଣି ଅଭିନୟ କରିବା ପାଇଁ ମେଲ୍ ଫିମେଲ୍ ଉଭୟ ଦରକାର, ତେବେ ତ ମନୁଷ୍ୟ ସୃଷ୍ଟିର ବୃଦ୍ଧି ହେବ। ଏ କଥାକୁ ତୁମ ବ୍ୟତୀତ କେହି ବି ଜାଣିନାହାନ୍ତି। ଭଲେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ, କିନ୍ତୁ କିଛି ବି ବୁଝୁନାହାନ୍ତି। ଏବେ ତୁମେ କହୁଛ, ବାବା ଆପଣଙ୍କଠାରୁ ଆମେ ଅନେକ ଥର ସମ୍ପତ୍ତି ନେଉଛୁ। ଆତ୍ମାର ଏହା ଦୃଢ଼ ନିଶ୍ଚୟ ହୋଇଯାଉଛି। ଆତ୍ମା ନିଶ୍ଚୟ ବାବାଙ୍କୁ ମନେ ପକାଇଥାଏ, କହିଥାଏ ବାବା ଦୟାକର। ବାବା ଏବେ ଆପଣ ଆସନ୍ତୁ, ଆମେ ସମସ୍ତେ ଆପଣଙ୍କର ସନ୍ତାନ ହେବୁ। ଦେହ ସହିତ ବେହଦର ସବୁ ସମ୍ବନ୍ଧକୁ ଛାଡ଼ି ଆମେ ଆତ୍ମାମାନେ ଆପଣଙ୍କୁ ହିଁ ମନେ ପକାଇବୁ। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାବାଙ୍କଠାରୁ ଆମେ କିପରି ବର୍ସା ପାଉଛୁ, ପ୍ରତି 5000 ବର୍ଷ ପରେ ଆମେ ଏହି ଦେବତା କିଭଳି ହେଉଛୁ, ଏହା ମଧ୍ୟ ଜାଣିବା ଦରକାର ନା। ସ୍ୱର୍ଗର ବର୍ସା କାହାଠାରୁ ମିଳୁଛି, ଏହା ଏବେ ତୁମେ ବୁଝୁଛ। ବାବା ତ ସ୍ୱର୍ଗବାସୀ ନୁହନ୍ତି, ପିଲାମାନଙ୍କୁ କରାଉଛନ୍ତି। ନିଜେ ତ ନର୍କକୁ ହିଁ ଆସୁଛନ୍ତି। ତୁମେ ମଧ୍ୟ ବାବାଙ୍କୁ ନର୍କକୁ ହିଁ ଡାକୁଛ, ଯେତେବେଳେ କି ତୁମେ ସତୋପ୍ରଧାନ ହୋଇଯାଉଛ। ଏହା ତମୋପ୍ରଧାନ ଦୁନିଆ ଅଟେ ନା। 5000 ବର୍ଷ ପୂର୍ବରୁ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ଦୁନିଆ ସତୋପ୍ରଧାନ ଥିଲା। ଏହି କଥାକୁ, ଏହି ପାଠପଢ଼ାକୁ ତୁମେ ଏବେ ଜାଣୁଛ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ମନୁଷ୍ୟ ସେ ଦେବତା କିଏ କରତ ନ ଲାଗି ବାର। ସନ୍ତାନ ହେଲେ ଅର୍ଥାତ୍ ଉତ୍ତରାଧିକାରୀ ହେଲ। ବାବା କହୁଛନ୍ତି, ତୁମେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟ। ତୁମକୁ ମୋର ସମ୍ପତ୍ତିର ଅଧିକାରୀ କରୁଛି। ତୁମେ ପରସ୍ପର ଭାଇ ଭାଇ ଅଟ। ତୁମର ରହିବାର ସ୍ଥାନ ବ୍ରହ୍ମଲୋକ ଅର୍ଥାତ୍ ନିର୍ବାଣଧାମ ଅଟେ, ଯାହାକୁ ନିରାକାରୀ ଦୁନିଆ ମଧ୍ୟ କହୁଛନ୍ତି। ସବୁ ଆତ୍ମାମାନେ ସେହିଠାରେ ରହିଥାନ୍ତି। ଏହି ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱରେ ତୁମର ମିଠା ନୀରବତାର ଘର ରହିଛି। କିନ୍ତୁ ସେଠାରେ ତ ତୁମେ ସମସ୍ତେ ସବୁବେଳେ ହିଁ ରହିଯିବ ନାହିଁ, ବସି ରହି କ'ଣ କରିବ? ତେବେ ତାହା ତ ଯେପରି ଜଡ଼ ଅବସ୍ଥା ହୋଇଗଲା। ଯେତେବେଳେ ଆତ୍ମା ଏଠାକୁ ଆସି ଅଭିନୟ କରିବ, ସେତେବେଳେ ତାକୁ ଚୈତନ୍ୟ କୁହାଯିବ। ଆତ୍ମା ବାସ୍ତବରେ ଚୈତନ୍ୟ, କିନ୍ତୁ ପାର୍ଟ ନ କରିଲେ ଜଡ଼ ହେଲା ନା। ତୁମେ ଏଠାରେ ଛିଡ଼ା ହୋଇ ରହି ହାତ ପାଦ ନ ହଲାଇଲ ତ ଯେପରି ଜଡ଼ ହେଲା ନା। ସେଠାରେ ତ ପ୍ରକୃତ ଶାନ୍ତି ରହିଥାଏ।
ଆତ୍ମାମାନେ ଯେପରି ଜଡ଼ ଅବସ୍ଥାରେ ଥାଆନ୍ତି, କିଛି ହେଲେ ଅଭିନୟ କରି ନଥାନ୍ତି। ଅଭିନୟ କରିବାରେ ତ ଶୋଭା ରହିଥାଏ ନା। ଶାନ୍ତିଧାମରେ କି ଶୋଭା ଥିବ? ଆତ୍ମାମାନେ ସୁଖ ଦୁଃଖର ଅନୁଭବରୁ ଊର୍ଦ୍ଧ୍ୱରେ ରହିଥାନ୍ତି। କିଛି ଅଭିନୟ ହିଁ କରୁନାହାନ୍ତି, ତେବେ ସେଠାରେ ରହି ଲାଭ କ'ଣ? ପ୍ରଥମେ ପ୍ରଥମେ ସୁଖର ଅଭିନୟ କରିବାକୁ ହେବ। ପ୍ରତ୍ୟେକଙ୍କୁ ପ୍ରଥମରୁ ହିଁ ପାର୍ଟ ମିଳିଛି। କେହି କେହି ତ କହୁଛନ୍ତି ଆମର ମୋକ୍ଷ ଦରକାର। ଯେପରି ପାଣି ଫୋଟକା ପାଣିରେ ମିଳିଗଲା, ବାସ୍। ଆତ୍ମା ଅସ୍ତିତ୍ୱ ଯେପରି କିଛି ହିଁ ନାହିଁ। କିଛି ଅଭିନୟ ନ କରିଲେ ଯେପରି ଜଡ଼ କୁହାଯିବ। ଚୈତନ୍ୟ ହୋଇ ମଧ୍ୟ ଜଡ଼ ହୋଇ ରହିପାରିଲେ କ'ଣ ଫାଇଦା? ଅଭିନୟ ତ ସମସ୍ତଙ୍କୁ କରିବାକୁ ହିଁ ପଡ଼ିବ। ତେବେ ହିରୋ ହିରୋଇନମାନଙ୍କର ଅଭିନୟକୁ ମୁଖ୍ୟ ବୋଲି କୁହାଯାଏ। ତୁମ ସନ୍ତାନମାନଙ୍କୁ ହିରୋ ହିରୋଇନର ଉପାଧି ମିଳୁଛି। ଆତ୍ମା ଏଠାରେ ଅଭିନୟ କରୁଛି। ପ୍ରଥମେ ସୁଖର ରାଜ୍ୟ କରୁଛି, ପୁଣି ରାବଣର ଦୁଃଖର ରାଜ୍ୟକୁ ଯାଉଛି। ଏବେ ବାବା କହୁଛନ୍ତି, ତୁମେ ସନ୍ତାନମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ। ଟିଚର ହୋଇ ଅନ୍ୟମାନଙ୍କୁ ବୁଝାଅ। ଯିଏ ଟିଚର ହେଉନାହାନ୍ତି ତାଙ୍କର ପଦ କମ୍ ହେବ। ଟିଚର ହେବା ବିନା କାହାକୁ ଆଶୀର୍ବାଦ କିପରି ମିଳିବ? ଯେପରି କାହାକୁ ପଇସା ଦେଲେ ଖୁସି ଲାଗିଥାଏ ନା, ସେହିପରି ସେମାନେ ମନରେ ଭାବୁଛନ୍ତି ବିକେ ଆମ ଉପରେ ଦୟା କରୁଛନ୍ତି, ଯେଉଁମାନେ ଆମକୁ କ'ଣରୁ କ'ଣ କରିଦେଉଛନ୍ତି। ଏମିତି ତ ଏକମାତ୍ର ବାବାଙ୍କର ହିଁ ମହିମା କରୁଛନ୍ତି। ବାହା ବାବା, ଆପଣ ଏହି ପିଲାମାନଙ୍କ ଦ୍ୱାରା ଆମର କେତେ କଲ୍ୟାଣ କରୁଛନ୍ତି। କାହା ଦ୍ୱାରା ତ ହେଉଛି ନା। ବାବା କରନ କରାବନହାର ଅଟନ୍ତି। ତୁମ ଦ୍ୱାରା କରାଉଛନ୍ତି। ତୁମର କଲ୍ୟାଣ ହେଉଛି। ତେଣୁ ତୁମେ ପୁଣି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେଉଛ। ଯେତେ ଯେତେ ଯିଏ ସେବା କରୁଛନ୍ତି ସିଏ ସେତେ ଉଚ୍ଚ ପଦ ପାଉଛନ୍ତି। ରାଜା ହେବାକୁ ହେଲେ ପ୍ରଜା ମଧ୍ୟ କରିବାକୁ ପଡ଼ିବ। ଯିଏ ଭଲ ନମ୍ବର ରଖିବେ ସେ ମଧ୍ୟ ରାଜା ହେବେ। ମାଳା ତିଆରି ହେଉଛି ନା। ତେବେ ନିଜକୁ ପଚାରିବା ଉଚିତ ଆମେ ମାଳାରେ କେଉଁ ନମ୍ବରରେ ରହିବୁ? ନଅରତ୍ନ ମୁଖ୍ୟ ଅଟନ୍ତି ନା। ଯେ ହୀରା ତିଆରି କରୁଛନ୍ତି ସିଏ ମଝିରେ ଅଛନ୍ତି। ହୀରାକୁ ମଝିରେ ରଖିଥାନ୍ତି। ମାଳାର ଉପରେ ଫୁଲ ମଧ୍ୟ ଅଛି ନା। ଶେଷରେ ତୁମେ ଜାଣିପାରିବ କିଏ କିଏ ମୁଖ୍ୟ ଦାନା ହେବେ, ଯିଏକି ରାଜବଂଶରେ ଆସିବେ। ପଛରେ ତୁମକୁ ନିଶ୍ଚୟ ଏସବୁ ସାକ୍ଷାତକାର ହେବ। ଦେଖିବ କିପରି ଏମାନେ ସମସ୍ତେ ଦଣ୍ଡ ପାଉଛନ୍ତି। ଆରମ୍ଭରେ ଦିବ୍ୟଦୃଷ୍ଟି ଦ୍ୱାରା ତୁମେ ସୂକ୍ଷ୍ମଲୋକରେ ଦେଖୁଥିଲ। ଏହା ମଧ୍ୟ ଗୁପ୍ତ। ଆତ୍ମା ଦଣ୍ଡ କେଉଁଠାରେ ଭୋଗ କରୁଛି। ଏହା ମଧ୍ୟ ଡ୍ରାମାରେ ପାର୍ଟ ଅଛି। ଗର୍ଭ ଜେଲରେ ଦଣ୍ଡ ମିଳିଥାଏ। ଜେଲରେ ଧର୍ମରାଜଙ୍କୁ ଦେଖି ପୁଣି କହିଥାନ୍ତି ମୋତେ ବାହାରକୁ ବାହାର କରିଦିଅ। ରୋଗ ଆଦି ହେଉଛି, ଏହା ମଧ୍ୟ କର୍ମର ହିସାବ ନା। ଏସବୁ ବୁଝିବାର କଥା। ବାବା ତ ନିଶ୍ଚୟ ସତ୍ୟ ହିଁ ଶୁଣାଇବେ ନା। ଏବେ ତୁମେମାନେ ସତ୍ ଚରିତ୍ରବାନ ହେଉଛ। ଯେଉଁମାନେ ବାବାଙ୍କଠାରୁ ଶକ୍ତି ପ୍ରାପ୍ତ କରିଥାନ୍ତି ସେହିମାନଙ୍କୁ ହିଁ ସତ୍ ଚରିତ୍ରବାନ କୁହାଯାଏ। ତୁମେ ବିଶ୍ୱର ମାଲିକ ହେଉଛ ନା। ତେଣୁ ତୁମେଠାରେ କେତେ ଶକ୍ତି ରହୁଛି। ସେଠାରେ ହଙ୍ଗାମା ଇତ୍ୟାଦିର କୌଣସି କଥା ରହିବ ନାହିଁ। ଶକ୍ତି କମ୍ ହୋଇଗଲେ କେତେ ହଙ୍ଗାମା ହୋଇଯାଉଛି। ଅଧାକଳ୍ପ ପାଇଁ ତୁମ ସନ୍ତାନମାନଙ୍କୁ ଶକ୍ତି ମିଳୁଛି, ତାହା ପୁଣି ପୁରୁଷାର୍ଥର କ୍ରମାନୁସାରେ ମିଳୁଛି। ସମସ୍ତେ ସମାନ ରୂପରେ ନା ଶକ୍ତି ପାଇପାରିବେ ନା ପଦ ପାଇପାରିବେ। ଏହା ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାରେ ଅନାଦି ନିର୍ଦ୍ଧାରିତ ହୋଇ ରହିଛି। କେହି କେହି ପଛରେ ଆସୁଛନ୍ତି, ଗୋଟିଏ ଦୁଇଟି ଜନ୍ମ ନେଇ ଶରୀର ତ୍ୟାଗ କରିଦେଉଛନ୍ତି। ଯେପରି ଦୀପାବଳିରେ ମଶାମାନେ ରାତ୍ରିରେ ଜନ୍ମ ନେଇ ସକାଳେ ମରିଯାଇଥାନ୍ତି, ସେମାନେ ତ ଅସଂଖ୍ୟ ରହିଥାନ୍ତି। ମନୁଷ୍ୟମାନଙ୍କର ତ ପୁଣି ବି ଜନସଂଖ୍ୟା ଗଣନା ହେଉଛି। ପ୍ରଥମେ ପ୍ରଥମେ ଯେଉଁ ଆତ୍ମାମାନେ ଆସୁଛନ୍ତି ତାଙ୍କର ଆୟୁଷ କେତେ ବଡ଼ ହୋଇଥାଏ। ତୁମ ପିଲାମାନଙ୍କୁ ବହୁତ ଖୁସି ହେବା ଉଚିତ ଯେ ଆମର ଆୟୁଷ ବହୁତ ବଡ଼ ହେବ। ତୁମେ ଏବେ ପୂରା ପାର୍ଟ କରୁଛ। ବାବା ତୁମମାନଙ୍କୁ ହିଁ ବୁଝାଉଛନ୍ତି ତୁମେ କିପରି ସମ୍ପୂର୍ଣ୍ଣ ପାର୍ଟ କରୁଛ। ପାଠପଢ଼ା ଅନୁସାରେ ଉପର ଅଭିନୟ କରିବାକୁ ଆସୁଛ। ନୂଆ ଦୁନିଆ ପାଇଁ ତୁମେ ଏହି ପାଠ ପଢ଼ୁଛ। ବାବା କହୁଛନ୍ତି ଅନେକ ଥର ପଢ଼ାଇଛି ଏବଂ ଏହି ପାଠପଢ଼ା ଅବିନାଶୀ ହୋଇଯାଉଛି। ଅଧାକଳ୍ପ ପାଇଁ ତୁମେ ପ୍ରାରବ୍ଧ ପାଉଛ। ଅବିନାଶୀ ପାଠପଢ଼ା ଦ୍ୱାରା ତୁମକୁ ସୁଖ ମଧ୍ୟ ଅଳ୍ପକାଳ ପାଇଁ ମିଳିଥାଏ। ବର୍ତ୍ତମାନ ଯଦି କେହି ବାରିଷ୍ଟର ହେଉଛନ୍ତି, ତେବେ ପୁଣି କଳ୍ପ ପରେ ମଧ୍ୟ ବାରିଷ୍ଟର ହେବେ।
ଏ କଥା ମଧ୍ୟ ତୁମେ ଜାଣିଛ, ସମସ୍ତଙ୍କର ଯାହା ବି ପାର୍ଟ ରହିଛି ସେହି ପାର୍ଟ କଳ୍ପ କଳ୍ପ ଚାଲିବ। ଦେବତା ହୁଅନ୍ତୁ ଅଥବା ଶୂଦ୍ର, ପ୍ରତ୍ୟେକଙ୍କର ସେହି ପାର୍ଟ ଚାଲିବ ଯାହା କଳ୍ପ କଳ୍ପ ଚାଲିଥାଏ। ଏଥିରେ କୌଣସି ଫରକ ହୋଇପାରିବ ନାହିଁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରି ଚାଲିଛନ୍ତି। ଏସବୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ। ପଚାରୁଛନ୍ତି ପୁରୁଷାର୍ଥ ବଡ଼ ନା ପ୍ରାରବ୍ଧ ବଡ଼? ପୁରୁଷାର୍ଥ ବିନା ତ ପ୍ରାରବ୍ଧ ମିଳିନଥାଏ। ଡ୍ରାମା ଅନୁସାରେ ପୁରୁଷାର୍ଥ ଦ୍ୱାରା ପ୍ରାରବ୍ଧ ମିଳିଥାଏ। ତେଣୁ ସମସ୍ତ ବୋଝ ଡ୍ରାମା ଉପରେ ଆସିଯାଉଛି। ପୁରୁଷାର୍ଥ କେହି କରୁଛନ୍ତି, କେହି କରୁନାହାନ୍ତି। ଆସିକରି ମଧ୍ୟ ପୁରୁଷାର୍ଥ କରୁନାହାନ୍ତି, ତେଣୁ ପ୍ରାରବ୍ଧ ମଧ୍ୟ ମିଳୁନାହିଁ। ସାରା ଦୁନିଆରେ ଯେଉଁ ଅଭିନୟ ଚାଲୁଛି ସେସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଆଦିରୁ ଅନ୍ତ ପର୍ଯ୍ୟନ୍ତ ଆତ୍ମାରେ ପୂର୍ବରୁ ହିଁ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଯେପରି ତୁମ ଆତ୍ମାରେ 84 ଜନ୍ମର ପାର୍ଟ ରହିଛି। ହୀରା ହେଉଛନ୍ତି ତ ପୁଣି କଉଡ଼ି ସଦୃଶ ମଧ୍ୟ ହୋଇଯାଉଛନ୍ତି। ଏସବୁ କଥା ତୁମେ ଏବେ ଶୁଣୁଛ। ସ୍କୁଲରେ ଯଦି କେହି ଫେଲ ହୋଇଗଲେ ତେବେ କୁହନ୍ତି ଇଏ ବୁଦ୍ଧିହୀନ ଅଟେ, ଧାରଣା ହେଉନାହିଁ। ଏହାକୁ ଭେରାଇଟି ବୃକ୍ଷ, ଭେରାଇଟି ଫିଚର୍ସ କୁହାଯାଉଛି। ଏହି ଭେରାଇଟି ବୃକ୍ଷର ଜ୍ଞାନ ବାବା ହିଁ ବୁଝାଉଛନ୍ତି। କଳ୍ପବୃକ୍ଷ ଉପରେ ମଧ୍ୟ ବୁଝାଉଛନ୍ତି। ବରଗଛର ଉଦାହରଣ ମଧ୍ୟ ଏହା ଉପରେ ରହିଛି। ତାହାର ବହୁତ ଶାଖା ପ୍ରଶାଖା ପ୍ରସାରିତ ହୋଇଥାଏ। ପିଲାମାନେ ବୁଝୁଛନ୍ତି ଆମର ଆତ୍ମା ଅବିନାଶୀ ଅଟେ, ଶରୀର ତ ବିନାଶ ହୋଇଯିବ। ଆତ୍ମା ହିଁ ଧାରଣ କରୁଛି, ଆତ୍ମା ହିଁ 84 ଜନ୍ମ ନେଇଥାଏ। ଶରୀର ତ ବଦଳି ଚାଲିଛି। ସେହି ଆତ୍ମା ହିଁ ରହୁଛି, ଆତ୍ମା ହିଁ ଭିନ୍ନ ଭିନ୍ନ ଶରୀର ନେଇ ଅଭିନୟ କରୁଛି। ତେବେ ଏହା ନୂଆ କଥା ହେଲା ନା? ତୁମକୁ ମଧ୍ୟ ଏବେ ଏହି ଜ୍ଞାନ ମିଳୁଛି। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ଏହିପରି ବୁଝିଥିଲ। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ତୁମେ ସମସ୍ତଙ୍କୁ ସନ୍ଦେଶ ଦେଇ ଚାଲିଛ। କେହି ବି ଏପରି ରହିବେ ନାହିଁ ଯାହାକୁ ସନ୍ଦେଶ ନ ମିଳିବ। ସନ୍ଦେଶ ଶୁଣିବାର ଅଧିକାର ସମସ୍ତଙ୍କର ରହିଛି। ପୁଣି ବାବାଙ୍କଠାରୁ ବର୍ସା ମଧ୍ୟ ନେବେ। କିଛି ତ ଶୁଣିବେ ନା, କାରଣ ସେମାନେ ମଧ୍ୟ ବାବାଙ୍କର ସନ୍ତାନ ଅଟନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପିତା ଅଟେ। ମୋ ଦ୍ୱାରା ତୁମେ ଏହି ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ଏହି ପଦ ପାଉଛ। ବାକି ସମସ୍ତେ ମୁକ୍ତିକୁ ଚାଲିଯାଉଛନ୍ତି। ବାବା ତ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଗାୟନ କରୁଛନ୍ତି, ଅହୋ ବାବା ତୁମର ଲୀଳା କ'ଣ ଲୀଳା, କିପରି ଲୀଳା? ଏହା ପୁରୁଣା ଦୁନିଆକୁ ବଦଳାଇବାର ଲୀଳା ଅଟେ। ଏ କଥା ଜାଣିବା ଦରକାର ନା? ଏହି କଥାକୁ ମନୁଷ୍ୟ ହିଁ ଜାଣିବେ ନା? ବାବା ତୁମ ପିଲାମାନଙ୍କୁ ହିଁ ଆସି ସବୁ କଥା ବୁଝାଉଛନ୍ତି। ବାବା ନଲେଜଫୁଲ୍ ଅଟନ୍ତି। ତୁମକୁ ମଧ୍ୟ ନଲେଜଫୁଲ୍ କରୁଛନ୍ତି। ତୁମେ ମଧ୍ୟ କ୍ରମାନୁସାରେ ନଲେଜଫୁଲ୍ ହେଉଛ। ତେବେ ଯେଉଁମାନେ ବୃତ୍ତି ନେଉଛନ୍ତି ସେହିମାନଙ୍କୁ ହିଁ ନଲେଜଫୁଲ୍ କୁହାଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ମୁଁ ଆତ୍ମା ପୁରୁଷ ଅଟେ। ମୋତେ ବାବାଙ୍କଠାରୁ ପୂରା ବର୍ସା ନେବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ମୁଁ ଆତ୍ମା ପୁରୁଷ ଅଟେ। ମୋତେ ବାବାଙ୍କଠାରୁ ପୂରା ବର୍ସା ନେବାକୁ ହେବ। ମନୁଷ୍ୟରୁ ଦେବତା ହେବାର ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। 2ରେ ସାରା ଦୁନିଆରେ ଯେଉଁ ସବୁ ଅଭିନୟ ଚାଲୁଛି ସେହି ସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ପୁରୁଷାର୍ଥ ଏବଂ ପ୍ରାରବ୍ଧ ଦୁଇଟି ଯାକ ନିର୍ଦ୍ଧାର୍ଯ୍ୟ ରହିଛି। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ସାରା ଦୁନିଆରେ ଯେଉଁ ସବୁ ଅଭିନୟ ଚାଲିଛି ସେସବୁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ପୁରୁଷାର୍ଥ ଏବଂ ପ୍ରାରବ୍ଧ ଦୁଇଟି ଯାକ ନିର୍ଦ୍ଧାର୍ଯ୍ୟ ରହିଛି। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବ ନାହିଁ। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ବରଦାନ: ଯେକୌଣସି ସେବାକୁ ସଚ୍ଚା ହୃଦୟର ସହିତ ବା ଲଗନ ସହିତ କରୁଥିବା ସଚ୍ଚା ଆତ୍ମିକ ସେବାଧାରୀ ହୁଅ। ଯେକୌଣସି ସେବାକୁ ସଚ୍ଚା ହୃଦୟ ସହିତ ବା ଲଗନ ସହିତ କରୁଥିବା ସଚ୍ଚା ଆତ୍ମିକ ସେବାଧାରୀ ହୁଅ। ସେବା ଯାହା ବି ହୋଇଥାଉ, କିନ୍ତୁ ସେହି ସେବାକୁ ଯଦି ସଚ୍ଚା ହୃଦୟର ସହିତ ବା ଲଗନ ଅର୍ଥାତ୍ ସ୍ନେହର ସହିତ କରାଯିବ, ତେବେ ସେଥିରେ 100 ନମ୍ବର ମିଳିବ।
ସେବାରେ କେବେ ବି ଚିଡ଼ଚିଡ଼ା ପଣିଆ ନ ଆସୁ ବା କାମ ତୁଟାଇ ଦେବା ହିସାବରେ ସେବା ନ ହେଉ। ତୁମର ସେବା ହିଁ ହେଉଛି ଅସଜଡ଼ାକୁ ସଜାଡ଼ିବା, ସମସ୍ତଙ୍କୁ ସୁଖ ଦେବା, ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିବା, ଅପକାରୀର ଉପକାର କରିବା, ଆବଶ୍ୟକ ସମୟରେ ସମସ୍ତଙ୍କୁ ସହଯୋଗ ଦେବା। ଏହିଭଳି ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ଆତ୍ମିକ ସେବାଧାରୀ ଅଟନ୍ତି। ସ୍ଲୋଗାନ: ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ନୀରବତା ଏବଂ ଜ୍ଞାନର ମୂଳଦୁଆ ଅଟେ। ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ନୀରବତା ଏବଂ ଜ୍ଞାନର ମୂଳଦୁଆ ଅଟେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।